ଏଇଟା PCB high school, 5T school already ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, ତିନି ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ ବାରମ୍ବାର, DO ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ they're not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କ'ଣ ସେମାନେ ଆପିୟର କରିବେ ଏକ୍ଜାମ୍ ପେପରରେ? କ'ଣ ଲେଖିବେ? ଏପ୍ରିଲ ମାସରୁ ଗଲେଣି ଟିଚର୍, ତାପରେ ରଜ ପରଠୁ କ୍ଲାସ୍ ଚାଲିଛି, ଟିଚର୍ କେହି ବି ଆସୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଆମର ଏଠି ଯାଇଛନ୍ତି ସବୁ ଗାର୍ଡ଼ିଆନ୍ ମ୍ୟାନ୍ ବି ଯାଇଥିଲେ, ଆମର ପ୍ରେସିଡେଣ୍ଟ, ଆମ କମିଟି ବାଲା ବି ଯାଇଥିଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ତ ସେମାନେ ଲେଖିବେ କ'ଣ କରୁଛୁ? ତୁରନ୍ତ 2.5 ମାସ ରହିଲା ପିଲାଙ୍କର 10th exam, ସେମାନେ ଆସିକି ତୁରନ୍ତ ଯୋଗଦାନ କରନ୍ତୁ, ପିଲାଙ୍କର ଭବିଷ୍ୟତକୁ ଦେଖନ୍ତୁ, କେମିତି ପିଲାମାନେ ପଢ଼ିବେ, ପରୀକ୍ଷା ଦେବେ। କପି ତ କେହି ଆଜିକାଲି ତ କପି କେମିତି ଯାଇକି ଆଟେଣ୍ଡ କରିବେ? କପି କିଏ ଯାଇକି DO ଦେଇକି କପି ଦେବେ କି? କଲେକ୍ଟର କପି ଦେବେ କି? ଆମ ଛୁଆ ପାସ୍ କରିବେ। କିନ୍ତୁ ଏଠି ବୋର୍ଡ଼ ପରୀକ୍ଷାରେ, ଏଇ ଯେଉଁ ନାଇନ୍ଥ ପରୀକ୍ଷାରେ ପକେଇକି ଲେଖୁଛନ୍ତି ବହି ଓପନଲି। ହେଡ଼ମିଷ୍ଟ୍ରେସ୍ କହିଛନ୍ତି, ଯାହାକୁ ଯାହା ଆସୁଛି ଲେଖ। ଏଇଟା କ'ଣ ସମାଧାନର ବାଟ?
ଆମର ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାଙ୍କର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୁଁ ଏ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ ଉପରସ୍ଥ ଅଧିକାରୀଙ୍କୁ ସମସ୍ତେ ମୁଁ କହିଥିଲି, ଆମ ଅମିନୁର ସାର୍ ସରପଞ୍ଚ, ଆଉ ଯେଉଁ ଏଠିକାର ଯେଉଁ ସରପଞ୍ଚ ଥିଲେ, ଆଉ କମିଟି ମେମ୍ବର ବି ଯାଇକି ଭେଟିଥିଲେ। ଆଉ ତାପରେ ଆମର କଲେକ୍ଟର ସାର୍ଙ୍କୁ ବି ଭେଟିଥିଲେ ଯେ ଏମିତି ସାଂସ୍କ୍ରିଟ ଟିଚର ସବୁ ନାହାନ୍ତି ବୋଲି ପାଠ ପଢ଼ାପଢ଼ି ହେଇପାରୁନି। ପରୀକ୍ଷା ତ ଅଲରେଡ଼ି ହେଇଗଲାଣି, 10:30ରୁ ଆରମ୍ଭ ହେଇକି ବର୍ତ୍ତମାନ 12ଟା ବାଜିବା ବାଜା ହେଲାଣି। ଆଉ ବର୍ତ୍ତମାନ ଆମର ତ ସାଂସ୍କ୍ରିଟ ଟିଚର ଅଭାବ। ମୁଁ ବି ଏଥିରେ କହୁଛି ଯେ ଆମ ସ୍କୁଲ ପାଇଁ ନିହାତି ଜଣେ ସାଂସ୍କ୍ରିଟ ଟିଚର ଦରକାର, ଦେଲେ ଆମେ ବହୁତ ଉପକୃତ ହେବୁ। ଆଉ ଡେପୁଟେସନରେ ତାଙ୍କର ସେମିତି ପରିସ୍ଥିତି ହେଇଥିଲା, ଆମର ଅବଗତ ହେଇଛନ୍ତି, ଅଫିସରେ ବି ଜାଣିଛନ୍ତି ଆମର ରେଡ଼ିଓ ସାର୍, ଆମର ସିଂ ସାର୍, ଆଉ ଜଣେ ହେଲେ ସ୍ୱାଇଁ ସାର୍, ସେମାନେ ବି ଜାଣିଛନ୍ତି, ଅବଗତ ହେଇଛନ୍ତି। ଏଇଟା ମୋ ଥ୍ରୁରୁ ହେଇନି, ମୁଁ ବି ତାଙ୍କୁ କୁଆଡ଼େ ଡେପୁଟେସନରେ ପଠେଇନି। ଯାହା ହେଇଛି ଅଫିସିଆଲି ଉପର ସ୍ତରରୁ ହେଇଛି। ଦୁଇ ଜଣ ସାର୍ ଯାଇଛନ୍ତି ଡେପୁଟେସନରେ।